ନା, ବ୍ରହ୍ମର ଠାକୁର ଜଣେ ହେଲା ଜଗନ୍ନାଥ। ଜଗନ୍ନାଥଙ୍କ ପୁରୀ ଜଗନ୍ନାଥଙ୍କୁ ଛାଡ଼ିଦେଲେ ବ୍ରହ୍ମ ଜିନିଷ କୌଣସି ଜାଗାରେ ନାହିଁ। ସୋ ସେ ମୁଁ ନିଜେ ଜଣେ ଦଇତାପତି ହେଇକିରି ସେଠି କହିବି ଯେ ବ୍ରହ୍ମ ସେଠି ହବ ବୋଲି, ଏଟା ସମ୍ପୂର୍ଣ୍ଣ ଭୁଲ କଥା। ଆପଣମାନଙ୍କ ମାଧ୍ୟମରେ ମୁଁ କହୁଛି, 4 କୋଟି ଓଡ଼ିଆଙ୍କ ଠାକୁର ଜଗନ୍ନାଥ। ଜଗନ୍ନାଥଙ୍କର କାର୍ଯ୍ୟ ପାଇଁ ଆମେ ସେଠିକି ଯାଇଥିଲୁ। ଆମେ କେବେ ହେଲେ ଜଗନ୍ନାଥଙ୍କ ନୀତି ରୀତିରେ ଟୋପେ ତ୍ରୁଟି ହେଲେ ସେ ଜାଗାରେ ମୁଁ କୌଣସି ମତେ ରହେ ନାହିଁ।
ଆପଣ ନିଜେ ବ୍ରହ୍ମସ୍ଥାପନ କଥା କହିଛନ୍ତି ଟିଭିରେ।
କୋଉଠି କହିଲି ବ୍ରହ୍ମ?
ଆପଣ ନିଜେ ବ୍ରହ୍ମସ୍ଥାପନ କଥା କହିଛନ୍ତି।
ମୁଁ କୋଉଠି କହିନି ବ୍ରହ୍ମସ୍ଥାପନ? ବ୍ରହ୍ମ କୋଉଠି ସ୍ଥାପନ ହବ? ବ୍ରହ୍ମ ଗୋଟିଏ ଜାଗାରେ।
ବ୍ରହ୍ମ ସ୍ଥାପନ ହେଲା।
ନାଇଁ, ଏଇ ଯୋଉ ଟିଭିରେ ଯୋଉ ପ୍ରସାରିତ ହଉଛି, ଆପଣଙ୍କ ପ୍ରତିକ୍ରିୟା, ଡାଇରେକ୍ଟ ପ୍ରତିକ୍ରିୟାଟି ବ୍ରହ୍ମ କଥା ଆସୁଛି।
ଭୁଲ, ଭୁଲ। ଭୁଲ, ଭୁଲ। ଭୁଲ, ଭୁଲ। ଭୁଲ, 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 ସମ୍ପୂର୍ଣ୍ଣ।
ତାହେଲେ ଆପଣ ସେଟାକୁ ୱିଡ୍ର କରୁଛନ୍ତି, ଆପଣ କହିନାହାନ୍ତି।
ନା, ମୁଁ କହିନି।
ସ୍ଥାପନ କଥା ଆପଣ
ଆଁ?
ମୁଁ କୋଉଠି କହିନି? ତାହା ମଧ୍ୟ ଟିଭି ମାଧ୍ୟମରେ କହୁଛି। ମନ୍ଦିର ପ୍ରଶାସକ, ରାଜ୍ୟ ସରକାର ମଧ୍ୟ ଚିଠି କରନ୍ତୁ ଯେ ଜଗନ୍ନାଥ ଧାମ ଯୋଉ ଲେଖା ହେଇଛି ଏଟା ଭୁଲ। ପ୍ରଥମ ଜିନିଷ ହଉଛି, ବିଶ୍ୱର ସବୁ ଜାଗାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହଉଛି। ସେଠି ସେବାୟତ ମାନେ ଯାଉଛନ୍ତି, ଗଜପତି ମହାରାଜା ଯାଉଛନ୍ତି, ଶଙ୍କରାଚାର୍ଯ୍ୟ ଯାଉଛନ୍ତି, ଦଇତାପତି ମାନେ ଯାଉଛନ୍ତି। ଯୋଉଠି ଯାହା ହଉଛି, ସେମାନେ ବ୍ରାହ୍ମଣକୁ ନେଇକରି ସମସ୍ତ କାର୍ଯ୍ୟ କରୁଛନ୍ତି। ସେଥିପାଇଁ ମମତା ବାନାର୍ଜୀ ଜଣେ ମୋର ଶିଷ୍ୟ, ମୋର ଜଣେ ଶିଷ୍ୟ, ସେ ମୋତେ ଇନଭାଇଟ୍ କରିଥିଲେ ଯେ 30 ତାରିଖ ଦିନ ଜଗନ୍ନାଥ ମହାପ୍ରଭୁ ପ୍ରତିଷ୍ଠା ହବ, ଉଦ୍ଘାଟନ ହବ, ସେଥିପାଇଁ ଆପଣ ଏଠିକି ଆସିବା। ଯୋଉଥିରେ କି ଆମର ବିଧି ହିସାବରେ ଯୋଉ ଦିନ ତିଥି ଠିକ ରହିବ, ସେ ତିଥି ହିସାବରେ ପୂଜା ଅର୍ଚ୍ଚନା କରିବା ପାଇଁ ମୁଁ ତାଙ୍କୁ କହିଥିଲି, ଏଇ ସମୟରେ ଏଇ ଜିନିଷ କରାଯିବ। ଯାହାକୁ 23 ତାରିଖ ଠାରୁ ସେଠି ହୋମ ଯଜ୍ଞର ବ୍ୟବସ୍ଥା ହେଲା, ଯୋଉଟାକି ଆମର 29 ତାରିଖ ଦିନ ପୂର୍ଣ୍ଣାହୁତି ଦିଆଗଲା। 30 ତାରିଖ ଦିନ ଜଗନ୍ନାଥ ମହାପ୍ରଭୁଙ୍କୁ ସିଂହାସନ ବସିବାର ବ୍ୟବସ୍ଥା କରାଗଲା, ଯୋଉଟାକି 30 ତାରିଖ ଅକ୍ଷୟ ତୃତୀୟା ଥିଲା। 30 ତାରିଖରେ ସେଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ମାଧବ, ଯାହାକୁ ନିମ୍ବ କାଠରେ ପ୍ରତିଷ୍ଠା ମାନେ ନେଇ ଏଠୁ ଆମେ ନେଇକି ସେଠି ପ୍ରଭୁଙ୍କୁ ବସେଇଥିଲୁ। ସେଠି ଯୋଉ ପଥର ମୂର୍ତ୍ତି ବସିଛନ୍ତି, ପଥର ମୂର୍ତ୍ତି ଆଦିକି 3 ମାସ ହେଲା ସେ ଜାଗାରେ ବସିଛନ୍ତି, କୌଣସି ପୂଜା ଅର୍ଚ୍ଚନାର ବ୍ୟବସ୍ଥା ନାହିଁ। ଯଦିଓ ଆମେ ଦଇତାପତି, ଆମେ ସେଠିକି ଯିବୁ, ଯଦି ନିମ୍ବ କାଠର ଠାକୁର ନହବ, ଆମେ ସେ ଜାଗାକୁ କେବେ ଯିବୁ ନାହିଁ।
ସେ ନିମ୍ବ କାଠର ଯୋଉ ଠାକୁର କେଉଁଠୁ ନେଇଥିଲେ?
ଏଠି ପୁରୀରୁ ନେଇଥିଲୁ, ପୁରୀରୁ ମୁଁ ନେଇଥିଲି।
ସେ କାଠ କୋଉଠୁ ଆସିଥିଲା?
ପୁରୀରେ ଆମେ ଏଇଠି ତିଆରି କରି ମୁଁ ନିଜେ ନେଇକି ସାଙ୍ଗରେ ଯାଇଥିଲି।
ଏବଂ ଗୋଟେ ଟିଭିରେ ଆପଣ କହିଲେ ଯେ ସେ ନବକଳେବର ସମୟର ସେ ନିମ୍ବ ଦାରୁ ଥିଲା ଏବଂ ସେଇ କାଠରେ ଆପଣ ତିଆରି କରିଛନ୍ତି।
ନାଇଁ, ସେଟା ଭୁଲ କଥା।
ହଁ?
ସେଟା ଭୁଲ କଥା।
କୋଉଟା ଭୁଲ କଥା? ଆପଣ ସେ ଜି ଟିଭିରେ କହିଛନ୍ତି।
ନାଇଁ, ମୁଁ କହିନି ସେମିତି। ସେ ଭୁଲ କଥା, ସେ ଭୁଲ କଥା କହିଛି।
ସେଠି କଣ ତାହେଲେ କହିଛନ୍ତି?
ସେଠି ଗୋଟିଏ କଥା କୁହାହେଇଛି ଯେ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ପଥର ମୂର୍ତ୍ତି ଦେଖିବା ପରେ ମୁଁ କହିଲି, ଏଠି ପଥର ମୂର୍ତ୍ତି ପୂଜା ହେଇପାରିବେ ନାହିଁ। ଏଠି ଜଗନ୍ନାଥ ମହାପ୍ରଭୁଙ୍କର ନିମ୍ବ କାଠର ଦାରୁ ମୂର୍ତ୍ତି ଯୋଉମାନେ ହେବେ, ସେମାନଙ୍କୁ ପୂଜା କରାଯାଏ।
ସେ ଗଣମାଧ୍ୟମରେ କହିଛନ୍ତି ଯେ ନବକଳେବର ସମୟରେ ବଳିଥିବା କାଠ।
ଭୁଲ, ମୁଁ କ୍ଲିୟର କରୁଛି। କିଏ କଣ ତାକୁ କହିଥିବ ମୁଁ ଜାଣିନି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ସେଠି ବସେଇଲୁ। ତାଙ୍କର ଯୋଉଟା ବିଧି ହିସାବରେ ବ୍ରାହ୍ମଣମାନେ ଆମେ ରହି ତାଙ୍କର ଯେମିତି ପ୍ରାଣ ପ୍ରତିଷ୍ଠାର ଯୋଉ ମନ୍ତ୍ର ଦ୍ୱାରା ପ୍ରାଣ ପ୍ରତିଷ୍ଠା କରାଗଲା, ଯାହାକୁ ଆପଣମାନଙ୍କର ଟିଭି ମାଧ୍ୟମରେ ବ୍ରହ୍ମ ସ୍ଥାପନ, ବ୍ରହ୍ମ ଇଏ, ଏଟା ଭୁଲ କଥା। କାହିଁକିନା ବ୍ରହ୍ମର ଠାକୁର ଜଣେ ହେଲା ଜଗନ୍ନାଥ। ଜଗନ୍ନାଥଙ୍କ ପୁରୀ ଜଗନ୍ନାଥଙ୍କୁ ଛାଡ଼ିଦେଲେ ବ୍ରହ୍ମ ଜିନିଷ କୌଣସି ଜାଗାରେ ନାହିଁ। ସୋ ସେ ମୁଁ ନିଜେ ଜଣେ ଦଇତାପତି ହେଇକିରି ସେଠି କହିବି ଯେ ବ୍ରହ୍ମ ସେଠି ହବ ବୋଲି, ଏଟା ସମ୍ପୂର୍ଣ୍ଣ ଭୁଲ କଥା। ଆପଣମାନଙ୍କ ମାଧ୍ୟମରେ ମୁଁ କହୁଛି, 4 କୋଟି ଓଡ଼ିଆଙ୍କ ଠାକୁର ଜଗନ୍ନାଥ। ଜଗନ୍ନାଥଙ୍କର କାର୍ଯ୍ୟ ପାଇଁ।
ଆମେ ସେଠିକି ଯାଇଥିଲୁ। ଆମେ କେବେ ହେଲେ ଜଗନ୍ନାଥଙ୍କ ନୀତି ରୀତିରେ ଟୋପେ ତ୍ରୁଟି ହେଲେ ସେ ଜାଗାରେ ମୁଁ କୌଣସି ମତେ ରହେ ନାହିଁ।
ଆପଣ ନିଜେ ବ୍ରହ୍ମସ୍ଥାପନ କଥା କହିଛନ୍ତି ଟିଭିରେ।
କୋଉଠି କହିନି ବ୍ରହ୍ମ?
ଆପଣ ନିଜେ ବ୍ରହ୍ମସ୍ଥାପନ କଥା କହିଛନ୍ତି।
ମୁଁ କୋଉଠି କହିନି ବ୍ରହ୍ମସ୍ଥାପନ। ବ୍ରହ୍ମ କୋଉଠି ସ୍ଥାପନ ହବ? ବ୍ରହ୍ମ ଗୋଟିଏ ଜାଗାରେ।
ବ୍ରହ୍ମ ସ୍ଥାପନ ହେଲା।
ନାଇଁ, ଏଇ ଯୋଉ ଟିଭିରେ ଯୋଉ ପ୍ରସାରିତ ହଉଛି, ଆପଣଙ୍କ ପ୍ରତିକ୍ରିୟା, ଡାଇରେକ୍ଟ ପ୍ରତିକ୍ରିୟାଟି କଥା ଆସୁଛି।
ଭୁଲ, ଭୁଲ। ଭୁଲ, ଭୁଲ। ଭୁଲ, ଭୁଲ। ଭୁଲ, ଭୁଲ, ଭୁଲ ସମ୍ପୂର୍ଣ୍ଣ।
ତାହେଲେ ଆପଣ ସେଟାକୁ ୱିଡ୍ର କରୁଛନ୍ତି, ଆପଣ କହିନାହାନ୍ତି।
ନା, ମୁଁ କହିନି।
ସ୍ଥାପନ କଥା ଆପଣ
ଆଁ?
ମୁଁ କୋଉଠି କହିନି?
ଆପଣ କୋଉଠି କିଛି କହିନାହାନ୍ତି।
ମୁଁ କାହିଁ କହିବି? ମୋର କହିବାର କାରଣ ହଉଛି, ଗୋଟିଏ ତ ଜାଗା ଜଗନ୍ନାଥ। ଜଗନ୍ନାଥଙ୍କ ଛଡା ମୁଁ ସବୁ ଜାଗାରେ କହିଛି ଯେ ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥଙ୍କ ପାଖରେ ତାଙ୍କର ନୀତିରୀତି, ଯେତେ ମନ୍ଦିର ଯୋଉଠି ବସିଲେ ହେଲେ ମଧ୍ୟ ଏଇ ନୀତିରୀତିରେ କୌଣସି ମତ କୌଣସି ପରିବର୍ତ୍ତନ ହେଇପାରିବ ନାହିଁ।
ନାଇଁ, ସେ କଥା ଆପଣ କହିଛନ୍ତି, କିନ୍ତୁ
କାରଣ ଦ୍ୱିତୀୟ କଥା ହଉଛି 12 ମାସରେ 13 ଯାତ୍ରା, ଯୋଉଠି 36 ଜଣ ଲୋକ ରହିଲେ ଗୋଟିଏ ଜଗନ୍ନାଥ ମନ୍ଦିରର କାର୍ଯ୍ୟ ହବ ପ୍ରତ୍ୟେକ ଦିନ, ସେଇଟା କୋଉ ଜାଗାରେ ହେଇନି। ଆମର ସେବାୟତ ଭାଇମାନେ ସବୁବେଳେ ବିଭିନ୍ନ ଷ୍ଟେଟ ବୁଲି ବୁଲି ଆସିଛନ୍ତି ଯେ କୋଉଠି କଣ ନୀତି ରୀତି ସବୁ ଫେଲ ମାରିଛି।
ସେଇ କଥା ତ ଆପଣଙ୍କ ଭାଇମାନେ କହୁଛନ୍ତି, ସେଇ କଥା ଆପଣଙ୍କ ଭାଇମାନେ ଉଠଉଛନ୍ତି ଯେ ରାମକୃଷ୍ଣ ଦାସ ମହାପାତ୍ର, ଯିଏକି ବରିଷ୍ଠ ସେବକ, ବରିଷ୍ଠ ଦୈତାପତି ସେବକ।
ଭୁଲ, ଭୁଲ। ବ୍ରହ୍ମ ହେଲା ଗୋଟିଏ ଜାଗାରେ, ବ୍ରହ୍ମ ହେଲା ଏକମାତ୍ର ଗୋଟିଏ ଜାଗା, ସେ ହେଲା ଜଗନ୍ନାଥ ଧାମ। 12 ବର୍ଷ 19 ବର୍ଷରେ ଯେତେବେଳେ ନବକଳେବର ହବ, ସେତେବେଳେ ବ୍ରହ୍ମ ସ୍ଥାପନ ହବ। ବ୍ରହ୍ମ ଜୀବିତ, ବ୍ରହ୍ମ ଜୀବିତ ଠାକୁର ଏ ପୃଥିବୀରେ କୋଉଠି ନାହାନ୍ତି।
ତାହେଲେ ଆପଣ ଭୁଲରେ କହିଦେଇଛନ୍ତି ବୋଲି କହୁଛନ୍ତି?
ଯୋଉଠି ବସନ୍ତି। ନାଇଁ, ମୁଁ କିଛି କହିନି।
କହିନାହାନ୍ତି।
6 ଫୁଟରୁ
ଗୋଟିଏ ଦାରୁ ବ୍ରହ୍ମ ପୂଜା ପାଇବେ, ସେଠି ପଥର।
ଜଣେ ଜଣେ ପଥର।
ଆପଣ ସମର୍ଥନ କଲେ।
ଘଟଣା ହଉଛି, ପଥର ମୂର୍ତ୍ତି ତାଙ୍କର 4 ମାସ ପୂର୍ବରୁ ସେ ଜାଗାରେ ବସିଥିଲେ। ତାଙ୍କୁ ମୁଁ ଯୋଉ ଏଠୁ ଗଲି, ମୋର ତାଙ୍କ ସାଙ୍ଗେ କହିଥିଲେ ପଥର ମୂର୍ତ୍ତିର ପୂଜା ହେଇପାରିବ ନାହିଁ, କାହିଁକିନା ଜଗନ୍ନାଥ ଗୋଟିଏ ଠାକୁର। ଯେତେ ଠାକୁର ଯିଏ ଥିଲେ ବି, ସେ ସୁନାର ହୁଅନ୍ତୁ, ତମ୍ବାର ହୁଅନ୍ତୁ, ଅଷ୍ଟଧାତୁ ହୁଅନ୍ତୁ, ପଥର ହୁଅନ୍ତୁ, ମାର୍ବଲ ହୁଅନ୍ତୁ, ଜଗନ୍ନାଥ ଏକମାତ୍ର କାଠର ଠାକୁର। ତେବେ କାଠର ଠାକୁର ନହେଲେ ମୁଁ ପୂଜା କରିପାରିବି ନାହିଁ। ସେଥିପାଇଁ ତାଙ୍କର ସାଙ୍ଗେ ଆଲୋଚନା ହେଲା। ଆଲୋଚନା ହବା ପରେ ଏଠି ନିମ୍ବ କାଠରେ ଠାକୁର ତିଆରି କରାଗଲା। ଏଇଠି ତିଆରି ହେଇକିରି ଆମେ ତାକୁ
କେତେ ଫୁଟ ଉଚ୍ଚତାର ନିମ୍ବ କାଠର ଠାକୁର?
ଠାକୁର ଆମର 2.5 ଫୁଟରୁ 3 ଫୁଟ ଭିତରେ ରହିଲେ।
ଏବଂ ଯୋଉ ଜାଗାରେ ଆପଣ ଠିଆ ହେଇଛନ୍ତି, ଯୋଉ ଭିଜୁଆଲ ରହିଛି, ସେ ଜାଗାଟା ତ ପଥର ମୂର୍ତ୍ତିର ଠାକୁର।
ନା।
ଯୋଉ ବଡସିଂହାର ବେଶ ହେଇଛନ୍ତି ତ ପଥର ମୂର୍ତ୍ତିରେ।
ଦେଖିନି। ନା, ବଡ଼ସିଂହାର ଭେଷ ହେଇଛନ୍ତି ପଥର ମୂର୍ତ୍ତିରେ। ଯେତେବେଳେ ଗୋଟେ ଠାକୁର ଗୋଟେ ସିଂହାସନ ଉପରେ ବସୁଛନ୍ତି, ସେଠି ଯେତେବେଳେ ହଜାର ହଜାର ଲୋକ ଦେଖିବାକୁ ଆସିବେ, ସେଠି ଗୋଟେ ମାଳା ପକେଇଦେବାଟା ଏଟା ବଡ କଥା ନୁହଁ। କାହିଁକିନା ଆମେ ଆଉ ଜଗନ୍ନାଥଙ୍କୁ ଅବମାନନା
ଆପଣ ଭାବେ ସହିପାରିଲେ? ଜଗନ୍ନାଥ ଧାମ ଲେଖାଯାଇଛି।
ଲେଖିଛନ୍ତି।
ଧାମ ହଉଛି ଗୋଟିଏ, ଯୋଉ ଧାମରେ ଆପଣ ଜନ୍ମ ନେଇଛନ୍ତି। ଆଉ ଗୋଟେ ଧାମ ଆସିଗଲା, ଚାରି ଧାମଟା ପଞ୍ଚମ ଧାମ କେମିତି?
ଗୋଟେ ଜଗନ୍ନାଥ ମନ୍ଦିର ଦୂରେଇ ଦିଆଯାଇନଥିଲା, ସେଥିପାଇଁ ମୁଁ ଆଜି ଜଗନ୍ନାଥ ଧାମ ଏଠି କରୁଛି, ଆପଣମାନେ ଏଠିକି ଆସନ୍ତୁ। ଇଏ କେତେ ବଡ ଅପମାନ ଓଡିଶା ପ୍ରତି। ଜଣେ ଆପଣ ଓଡିଶା ନାଗରିକ, ବରିଷ୍ଠ ସେବାୟତ
ଭୁଲ କଥା। ନାଇଁ, ଭୁଲ କଥା। ଜଗନ୍ନାଥ ଧାମ ହେଲା ଗୋଟିଏ, ହେଲା ପୁରୀ, ତାଠୁ ଧାମ କୋଉଠି ନାହିଁ। ଚାରି ଧାମର ଶ୍ରେଷ୍ଠ ଧାମ ହେଲା ଜଗନ୍ନାଥ ଧାମ।
ଯେ ଆପଣ ବିରୋଧ କଲେନି, ସେ ଯୋଉ ଲେଖାଇ ମରା ହେଇଛି।
ଆପଣଙ୍କର ଯୋଉ ଟିଭି ଯାଇଥିଲା, ଆପଣ ବିରୋଧ କଲେନି? ଯୋଉ ଟିଭି ମାନେ ଯାଇକି ଭାବୁଥିଲା, ସେଠି ଯାଇକି ତାଙ୍କୁ ବିରୋଧ କଲେନି? ଆପଣ ନ୍ୟୁଜ 7, ଓଟିଭି ଯୋଉମାନେ ଯାଇଥିଲେ, ସେଠି ବିରୋଧ କଲେନି? ତାକୁ ପଚାରିଲେନି?
ନା, ଶିବ
ନା, ଆମ ମାନଙ୍କୁ ତ ଭିତରେ ପ୍ରବେଶ ନଥିଲା।
ଆଉ ଆପଣଙ୍କ ଲୋକ କେମିତି ଗଲା ସେଠିକି?
ଆଜ୍ଞା, ଆମେ ବାହାରେ ରହିକିରି ନେଲୁ।
ବାହାର ତାଙ୍କ ନେଲନି ସେଠି?
ହଁ।
ତମେ ନେଲନି? ତମକୁ ଡକା ହେଇଥିଲା?
ପୁରା କେହି ଆଜ୍ଞା ନାଇଁ, ଜଗନ୍ନାଥ ଧାମ ଆପଣ ଜଣେ ଜଣେ
ଆପଣ ଭଲ ଭାବେ ଜାଣିଛନ୍ତି। ଭୂମିକା।
ଏବେ ଆପଣ କହିବେ
ଜଗନ୍ନାଥ ଧାମ ଦିଆଯିବ।
ଏବେ ଆପଣ ପଶ୍ଚିମବଙ୍ଗ ସରକାରଙ୍କୁ କହିବେ କି ଜଗନ୍ନାଥ ଧାମଟା ଉଦୟ
100% ମୁଁ କହିପାରିବି। ଘଟଣା ହେଲା ଯେ ଜଗନ୍ନାଥ ଧାମ ନବା ଦବା ନା, ଜଗନ୍ନାଥ ଧାମ କୋଉଠି ନାହିଁ। ଜଗନ୍ନାଥ ଧାମ ହେଲା ପୁରୀ। ଏକୁ କୌଣସି ମତେ କିଏ ଫରକ ହେଇପାରିବନି। ଜଗନ୍ନାଥ ସବୁ ଜାଗାରେ ଜଗନ୍ନାଥ ବସିପାରିବେ, କିନ୍ତୁ ଜଗନ୍ନାଥ ଧାମଟା ସମ୍ପୂର୍ଣ୍ଣ ଭାବେ ଭୁଲ ଜିନିଷ।
ତାହେଲେ ସେ ଯୋଉ ଲେଖା ମରା ହେଇଛି ସେଟା ଭୁଲ।
ଠିକ ଅଛି।
ମୋ ମନ୍ଦିର ପ୍ରଶାସକ, ଜିଲ୍ଲା ପ୍ରଶାସକ ସମସ୍ତଙ୍କୁ ଅନୁରୋଧ କରୁଛି, ସରକାର ଟୁ ସରକାର ସେମାନେ ସମସ୍ତ ଭାବରେ ତାଙ୍କୁ ଜଣାନ୍ତୁ। ଜଣାଇକିରି ଧାମର ଯୋଉ ଜିନିଷ ଲେଖା ହେଇଛି ତାକୁ ସମ୍ପୂର୍ଣ୍ଣ ଭାବରେ ୱିଡ୍ର କରାଯାଉ।
ଆପଣ ଡାଇରେକ୍ଟ
ମୁଁ କରିବାକୁ ଯେ ମୁଁ କାହିଁକି ପଚାରିବି କାହାକୁ?
ଏଇଟା ଆପଣଙ୍କର ବ୍ୟକ୍ତିଗତ।
ହଁ।
ବ୍ୟକ୍ତିଗତ।
ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ କାର୍ଯ୍ୟ, ଏଟା ମୋ କାମ। ଯେତେବେଳେ ପୂଜାପଣା କାମ ତାଙ୍କ କାମ, ଯେତେବେଳେ ପୁଷ୍ପାଳନ କାମ ତାଙ୍କ କାମ, ଯୋଉ ଯୋଉ ଯାହାର ସୁଆରମାନଙ୍କର କାମ ତାଙ୍କ କାମ। ତ ମୋ କାମ ମୁଁ କରିଛି। ମୁଁ ତ ସେଠି ରୋଷେଇ କରିନି, ମୁଁ ତ ସେଠି ପୁଷ୍ପାଳନ କାମ କରିନି, ମୁଁ ତ ସେଠି ଅନ୍ୟ ସେବାୟତ ମାନଙ୍କ କାମ କରିନି। ମୋର ଯେତିକି କାର୍ଯ୍ୟ କରିଛି, ଆଉ ଯୋଉଟା ଯଜ୍ଞ ହୋମ କରାହେଇଛି ତାକୁ ବ୍ରାହ୍ମଣ ମାନେ କରିଛନ୍ତି।
ଆପଣଙ୍କ କାର୍ଯ୍ୟ ଆପଣ କଣ କରୁଛନ୍ତି?
ଜଗନ୍ନାଥଙ୍କୁ ନେଇକି ବସେଇ ସେଠି।
କୋଉଠି, ପଥର ଜଗନ୍ନାଥ ନା କାଠ ଜଗନ୍ନାଥ?
କେତେ ଥର କହିବି ମୁଁ? ବୁଝିପାରୁନ ତମେ କି? ତମ ପା କହିଲି ମୁଁ, ନିମ୍ବ କାଠର ଯୋଉ ଠାକୁର।
ଆପଣ ରାଗୁଛନ୍ତି କାହିଁକି?
ରାଗୁଛନ୍ତି, ତମ କଥା ଠିକ କହୁନ ନା।
ନିବେଦନ କରିବେ କି, ରିକ୍ୱେଷ୍ଟ କରିବେ ଯେ ଜଗନ୍ନାଥ ଧାମ ୱାର୍ଡଟି ସିଏ
ମୁଁ ତାଙ୍କୁ ଚିଠି କରି ଲେଖିକି ଦେବି ଯେ ଏଇ ଯୋଉ ଜିନିଷଟା ହେଇଛି, ଏଇ ଯୋଉ ଧାମ ଲେଖା ହେଇଛି, ଏଇ ଧାମଟା ଠିକ ଲେଖା ହେଇନାହିଁ। ସେ ଯୋଗୁଁ ଆପଣ ଏକୁ ଜଗନ୍ନାଥ କ୍ଷେତ୍ର କି ଜଗନ୍ନାଥ ପୂଜା ଯାହା ଲେଖା ହେଇଛି, ଧାମର ଯୋଉ ଜିନିଷ ଯାହା ଏଟା ହଉଛି, ମୁଁ ଚିଠି ମାଧ୍ୟମରେ
ନାଇଁ, ଆପଣ ମିନିମମ୍ ପ୍ରତିକ୍ରିୟା ଦେଇଥିଲେ କି ଯେତେବେଳେ ପହଞ୍ଚିଲେ?
ନାହିଁ। ଘଟଣା ହଉଛି, ମୁଁ ଯୋଉ ଜାଗାରେ ତାଙ୍କର କୋଉ ଲେଖା ହେଇଥିଲା, ସେ ଲେଖା ମୁଁ ଦେଖିନି କୋଉଠି। କାହିଁକିନା ଗୋଟେ ହେଲା ଭିତର ଯୋଉ ଜାଗାରେ ଭିତର ତ ଲେଖା ହବନି, କୋଉ କୋଉ ଜାଗାରେ କଣ ଲେଖିଛନ୍ତି ସିଏ, ସେଟା ମୁଁ ଜାଣିନି।
ଟିକେ ୟା ଦ୍ୱାରା ମୂଳ ପୀଠର ଗାରିମା କ୍ଷୁଣ୍ଣ ହୋଇଛି କି ଦୀଘା ଜଗନ୍ନାଥ ମନ୍ଦିର ହେବା ପରେ?
କୌଣସି ମତେ ଜଗନ୍ନାଥ ମହାପ୍ରଭୁଙ୍କର ଟୋପେ ହେଲେ ଗାରିମା କ୍ଷୁଣ୍ଣ କରିବାକୁ ମୁଁ ତ କେବେ ଦେବିନି। ସେ ଯୋଗୁରୁ ଗାରିମା କୌଣସି ମତେ କ୍ଷୁଣ୍ଣ ହବାର ପ୍ରଶ୍ନ ନାହିଁ। ମୁଁ ସମସ୍ତ ମୋର ସେବକ ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଏକୁ ଆମେ କେବେ ହେଲେ ଅତିରଞ୍ଜିତ କରିବା ନାହିଁ। ଆମେ ସମସ୍ତେ ସୋସାଇଟି ସେବାୟତ ଅଛେ। ଆମେ ବିଭିନ୍ନ ସମୟରେ ବିଭିନ୍ନ ଲୋକ ଯାଇକରି ଏଇ କାର୍ଯ୍ୟ କରୁଛେ। ଯଦି ଆମର କିଛି ଆମର ଯଦି ପରେ ଗୋଟେ ନିଷ୍ପତ୍ତି ନିଆଯିବ, କିଏ ଯିବ, କୋଉ କାମ କରିବ, ତାହେଲେ ଆମେ ଛତିଶା ନିଯୋଗରେ ମଧ୍ୟ ଆଲୋଚନା କରି ତାର ନିର୍ଣ୍ଣୟ କାଢିବା। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଜିନିଷରେ କୌଣସି ମତେ ତ୍ରୁଟି ବିତ୍ରୁଟି ମହାପ୍ରଭୁଙ୍କ କାମରେ କରାଯାଇପାରିବନି। ତାକୁ ମଧ୍ୟ ମୁଁ ବରଦାସ୍ତ
ଆଉ ଗୋଟେ
ଶ୍ରୀଯୁକ୍ତ ରାମକୃଷ୍ଣ ଦାସମହାପାତ୍ର, ଆପଣ କହିବେ କି କୋଉ ଦିନ ଲେଟର ଲେଖିବେ ଯେ ଜଗନ୍ନାଥ ଧାମ କୁ ସେ ୱିଡ୍ର କରିବେ ଏବଂ ଦୀଘା ଜଗନ୍ନାଥ କଲଚର କି ଅନ୍ୟ କଣ ଲେଖିବା ପାଇଁ ପ୍ରସ୍ତାବ ଦେବେ? କେଉଁ ଦିନ ଦେବେ?
ମୁଁ ଦେବି, ଆ ଭିତରେ ଆଲୋଚନା କରିକି ଦେବି। ତା ସାଙ୍ଗେ ସାଙ୍ଗେ ଆପଣ ଟିଭି ମାଧ୍ୟମରେ କହୁଛି।
କଣ ସେଟା ଦେବେ ଆପଣ?
ତାହା ମଧ୍ୟ ଟିଭି ମାଧ୍ୟମରେ କହୁଛି, ମନ୍ଦିର ପ୍ରଶାସକ, ରାଜ୍ୟ ସରକାର ମଧ୍ୟ ଚିଠି କରନ୍ତୁ ଯେ ଜଗନ୍ନାଥ ଧାମ ଯୋଉ ଲେଖା ହେଇଛି ଏଟା ଭୁଲ। ଏକୁ ମଧ୍ୟ ସରକାର ଟୁ ସରକାର ଯୋଉ ଜିନିଷଟା ରହିବ, ଏଇଟା ବହୁତ ବଡ ଜିନିଷ। ତା ସହିତ ମଧ୍ୟ ଯୋଉଠି ମୋର ସମସ୍ତ ସେବକ ଭାଇମାନେ ଯୋଉଠି କହିବେ ମତେ, ମୁଁ ମଧ୍ୟ ତାଙ୍କ ସାଙ୍ଗେ ରହିକିରି ଯଦି ଆମର ଗୋଟେ ପ୍ରସ୍ତାବ ଦିଆଯିବ ଯେ ଏଇଟା କରାଯିବ ବୋଲି, ସେଥିରେ ମୁଁ ମଧ୍ୟ ସହମତ ହେଇକିରି ଏ କାର୍ଯ୍ୟ କରିବି।
ଆଗ ପ୍ରଥମେ ଆଗ ଦଇତାପତି ନିଜକୁ ନିନ୍ଦା କରିବ କି ସେଠି ଧାମ ଲେଖା ହେଇଥିବା?
ନା, ନିନ୍ଦା କାହାକୁ କରିବେ?
ଆଗକୁ ସେ ମନ୍ଦିରରେ ସେବା ପୂଜା କେମିତି ରହିବ? ଯୋଉ ରୀତିନୀତି ଆପଣ ଚଲେଇକି ଆସିଛନ୍ତି, ସେଇ ପରମ୍ପରା କେମିତି ଆଗକୁ?
ଏଇନେ ଆପଣମାନଙ୍କର ସେଠି ଜଗନ୍ନାଥ ମହାପ୍ରଭୁ ଯୋଉ ବସିଛନ୍ତି, ସେଠି ଆପଣଙ୍କର ତାଙ୍କର ନୀତିରୀତି ପାଇଁ ସେଠି ବ୍ରାହ୍ମଣ ମାନେ ଅଛନ୍ତି, ସେମାନେ ପୂଜା କରିବେ। ଯୋଉ ରାଧାକୃଷ୍ଣ ମୂର୍ତ୍ତି ଅଛନ୍ତି, ତାକୁ ଇସ୍କନ ମାନେ ପୂଜା କରିବେ। ତାଙ୍କର ସେ ଦାୟିତ୍ୱ ସେମାନେ ନେଇଛନ୍ତି, ମ୍ୟାନେଜମେଣ୍ଟ ଦାୟିତ୍ୱ।